ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଏଠି ଆମର ଚାଲିଛି ପରିବା କଟା। ଆଜି କ'ଣ ଏଠି ବସିକି ପରିବା କାଟୁଛ?
ଗରମ ହଉଛି।
ଗରମ ହେଉଛି ରୋଷେଇ ଘରେ। ରୋଷେଇ ଘରଟାକୁ ପୁରା ସେଣ୍ଟ୍ରାଲ ଏସି କରିଦେବା।
ଏସି କରିଦେଲେ ଭଲ, ଏସି ଖରାପ ହେଇଯିବ ପା।
ଏସି ଖରାପ ହେଇଯିବ, ସେଥିପାଇଁ ଏଠି ବସିକି କାଟୁଛ। ଆଚ୍ଛା, ଏଠି ତମ ପୁରା ପ୍ଲେଟ୍ ଫ୍ଲେଟ୍ ନେଇକି ପଳେଇ ଆସିଛ ଆଁ?
ଦେଖୁନ, ଏଇଟା କାଟି ପୋଟଳ ଆଳୁ ତରକାରୀ ପାଇଁ ପୋଟଳ ଆଳୁ। ଏଥିରେ ରାଇ ପାଇଁ ସବୁ ପରିବା କାଟୁଛି। ସବୁ ପରିବା ରଖା ହେଇଛି। ଏଠି ସବୁ ୱେଷ୍ଟେଜ୍ ପଡ଼ିବ। ଏଇଟା ହେଉଛି ମୋର କଟିଂ ଚପିଂ ବୋର୍ଡ।
ହଁ, ବଢ଼ିଆ ତ। ଏଇଠି ତମେ କାଟିକି ସେଠି ଯାଇକି ସିନା ରୋଷେଇ କରନ୍ତ।
ମୁଁ ଏକୁଟିଆ ବସିଥିଲା ନା, ଭାବିଲି ଆଜି ତମ ପାଖରେ ବସି କାଟିଦେବି ବୋଲି।
ଓହୋ।
ଆଉ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି।
ଏଇ ଷ୍ଟାର୍ଟ ହେଲା ଆଉ ଏଇଠୁ ଷ୍ଟାର୍ଟ ହେଲା, ମୁଁ ଷ୍ଟାର୍ଟ କରିଦେଲି ଆଉ।
ଭାବିଥିଲି ସବୁ କଟାକଟି କରିଦେଇକି କରିବି ବୋଲି, ତମ ଲେଟ୍ ହେଇଯିବ ନା ନହେଲେ।
ହୁଁ ହୁଁ
ଇସିଲିଏ।
ଆଚ୍ଛା, ହଉ, ତାହେଲେ ଏଇସବୁ ଆଇଟମ୍ ବନେଇବ ଆଁ?
ପଖାଳ ଖାଇବା ସକାଳୁ।
ପଖାଳ ଖାଇବା। ଆଉ ଏ ପରିବା ତ ମାର୍କେଟରେ ଯେଉଁ ଭଳିଆ ରେଟ୍ ହେଲା, ଆକାଶ ଛୁଆଁ ରେଟ୍।
ଆକାଶ ଛୁଆଁ।
ଗୋଟେ ଅମୃତଭଣ୍ଡା ମାନେ ଲୋକଙ୍କ ବାରିରେ ଫଳେ, କିଏ ପଚାରନ୍ତିନି, ସେଗୁଡ଼ାକୁ କହୁଛି ଗୋଟେ କିଲୋ 30 ଟଙ୍କା।
ଏଇ ଦେଖୁନ, ମା ଦେଇଥିଲା ଏଇଗୁଡ଼ା।
ପୋଟଳ।
ସେ ଶୁଖୁଛି ପଡି ପଡିକି ଆମର।
ହଁ।
ସେମିତି ହେଇଯାଇଛି।
ନାଇଁ, ସେ ପରିବାଲାଟା ଚିହ୍ନା ତ, ସବୁ ପରିବା ଆଣିଲି ବୋଲି ପରିବା ଅମୃତଭଣ୍ଡା ଦୁଇଟା ପକେଇ ଦେଇଥିଲା। ଆଉ ପୋଟଳ ମାର୍କେଟରେ 50 ଟଙ୍କା କିଲୋ, 50, ହାଫ୍ ସେଞ୍ଚୁରୀ ହେଲା। ସେ ମୁଁ କିନ୍ତୁ ଆଣିଲି 35 ଟଙ୍କା କିଲୋରେ।
ତମେ 50ରୁ ଏକାଥରେ 35?
ସେ ଗୋଟେ ଚିହ୍ନାଟା ଅଛି ନା, ମୁଁ ଗଲେ ଏକ ନମ୍ବର ମାର୍କେଟ ଭିତରକୁ ଏକାଥରେ ତା ପାଖକୁ ଯାଏ।
ରେଗୁଲାର।
ରେଗୁଲାର ତା ପାଖକୁ ଯାଏ, ସେଥିପାଇଁ ସେ ମୋତେ ଟିକେ କମ୍ରେ ଦିଏ। ଯେତିକି ମାର୍କେଟ ରେଟ୍ ଥାଏ, ଟିକେ ମୋତେ ସେ କମ୍ରେ ଦିଏ।
ବହୁତ କମରେ ଦେଇଛି।
ହଁ, ମୁଁ ଦୁଇ ତିନି ଜାଗା ପଚାରିଲି, କହିଲା 50। ଗୋଟେ ଜାଗାରେ ଭଲ ପୋଟଳ ନଥିଲା, କହିଲା 40 ହେଲା। ଟିକେ ପାଚି ଆସିଥିଲା, ପୁରୁଣା ହେଇଥିଲା, କିନ୍ତୁ ଏ ଭଲ ପୋଟଳ ଦେଇଛି, 35 ଦେଇଛି।
ହଁ, ଭଲ।
ଆଉ କୁନ୍ଦୁରି ତ କୁନ୍ଦୁରି କିଏ ଖାଆନ୍ତିନି। କୁନ୍ଦୁରି ମାର୍କେଟରେ ପଚାରିଲା ବେଳକୁ 40।
40 ଟଙ୍କା।
40 ଟଙ୍କା।
ତଥାପି ଆମ ସେଇଥିରେ 2 କିଲୋ ଆସିବ, ଆମକୁ ଭଲ ଲାଗେ।
ହଁ, ମୋତେ ସେ ଲୋକଟା କମ୍ରେ ଟିକେ ଦିଏ। ଏଠି ପଚାରିଲେ 40 ଟଙ୍କା, ମାର୍କେଟରେ ଯେଉଁଠି ପଚାରିବ 30 ଟଙ୍କା। ମୁଁ କାଲି 25 ଟଙ୍କାରେ ଆଣିଥିଲି।
ମାର୍କେଟରେ ଏତେ ବଢ଼େଇ କହୁଛନ୍ତି ଏମିତି ଆଉ।
ହୁଁ।
ଆଉ ବାଇଗଣ?
ବାଇଗଣ 40, ମୁଁ ଆଣିଲି ହେଉଛି 35ରେ ନା କ'ଣ।
ବଢ଼ିଆ ରେଟ୍ରେ ଆଣୁଛ ତମକୁ, ତାହେଲେ ପରିବା ପାଇଁ ପରିବା ସବୁ।
ସବୁଆଡ଼େ। ଆଉ ତମ ସବସ୍କ୍ରାଇବର ମାନଙ୍କୁ କହିବ, ଯାହାର ଯାହା ପରିବା ଦରକାର ମୁଁ ନେଇ ଆସିବି।
ଯାହା ଯାହା ପରିବା ଦରକାର, ସେମାନେ ଗୋଟେ ଲିଷ୍ଟ କରିକି ହ୍ୱାଟ୍ସଆପ୍ କରିଦେବେ ତାଙ୍କ ନମ୍ବରକୁ, ପାର୍ସଲ କରିଦେବେ। ପାର୍ସଲ କରିଦେବ ଟି?
ପାର୍ସଲ ବଢ଼ିଆ, ମୁଁ ପରିବା ବେପାର କରିବି ତାପରେ ଆଉ, ନାଇଁ କି?
ପରିବା ବେପାର।
ବୁଲି ବୁଲି ସବୁ ନେଇକି ବସ୍ତା ବସ୍ତା କିଣିବି, ନେଇକି ପକେଇ ଦେଇକି ଆସିବି ତାଙ୍କ ଘରେ ଆଉ, ନା କ'ଣ?
5-10 ଟଙ୍କା ଲାଭ ଦେବେ, ଏତେ କଷ୍ଟ କରିକି କରିବେ ନା।
ହଉ, ମୋତେ କହିବେ ଆଉ ଯାହାର ଦରକାର ଆଉ, ନା କ'ଣ?
ପୋଇ ଗୁଡ଼ା ନୁହଁ, ଏମିତି କାଟିଲେ କଟୁନି। କଣ କରିବା କହିଲ?
କ'ଣ କରିବ? ସେଇଠି ପକେଇକି କାଟୁନ, କଟିବ।
ନା, କଟୁନି। ଏଠି ରହିଥା, ମୁଁ ଆସେ, କଣ କରିବା।
ସିଏ କ'ଣ?
କଇଁଚି।
କଇଁଚିରେ ପୋଇ କାଟିବ? ଆରେ ବା, ଏ ଶିଖରେ, କିଏ ଶିଖିନ?
ଜଲ୍ଦି ଜଲ୍ଦି କଟି ଯାଉଛି ନା ନାଇଁ?
ସେ ପୋଇଟା ହେଉଛି ଯେଉଁ ଦେଶୀ ପୋଇଟା, ଟିକେ ରହିଯାଇଛି।
ଶୁଖିଯାଇଛି।
ଶୁଖିଯାଇଛି ଟିକେ, ସେଥିପାଇଁ ସେ କଟୁନଥିଲା। ତାକୁ କଇଁଚିରେ, ଆରେ ବା, ଆରେ ବା, ସାଂଘାତିକ କଟୁଛି ଆଉ, ନାଇଁ କି?
କିଏ ଏବେ ଟାଇମ୍ ୱେଷ୍ଟ କରିଥାନ୍ତା ତା ପଛେ ତାକୁ କୋରି କରିବା।
କଇଁଚି ତ ରଖିଛ ଆଉ, ନାଇଁ କି?
ଧାର କରୁଛି ବା ତାକୁ।
ଧାର କରିଛ?
ଦେଖୁନା, ଧାର ମରିଯାଇଥିଲା। କପ୍ ପଛପଟେ କରିକି ତାକୁ ଧାର କରିଛି।
ମାନେ କପ୍ ପଛପଟେ କରିକି ତମେ ଧାର କରିଦେଉଛ ଆଁ? ତମେ ଯିବ ବୋଧେ, ଯିବ ନାସାରେ ଜଏନ୍ କରିବ ବୋଧେ, ବୈଜ୍ଞାନିକ ହବ ନା ଇସ୍ରୋରେ ଜଏନ୍ କରିବ, ରକେଟ୍ ଲଞ୍ଚ କରିବ ତମେ।
ସେଗୁଡ଼ା ମତେ ଆସିବନି ଆଉ। ଆସୁଥିଲେ ମୁଁ କଥା ହେଉଥିଲି, ଏବେ ସେଇଠି ଥାନ୍ତି।
ତମେ ସେଇଠି ଗଲେ ଆସିବ ତମକୁ, ଯାଅ।
ମୋତେ ଟିକେ ନେଇଯିବ ତ।
ହେଲା।
ସମସ୍ତେ କେମିତି ବ୍ଲଗ୍ ଦେଖିକି ମୁଁ ପଳେଇଲି।
ତମେ ସେଇଠୁ ଥାଇକି ବ୍ଲଗ୍ କରିବ, ଦେଖନ୍ତୁ ମୁଁ ନାସାରେ ଅଛି।
ମତେ ବାଡ଼େଇ
ଏ ରକେଟଟା ପଡ଼ିଛି, ରକେଟଟାକୁ ଖେଞ୍ଚିଦେବି ନା ରକେଟଟା ଉଡ଼ିକି ପଳେଇବ।
ଖେଞ୍ଚିଦେବି?
ହଁ।
ମତେ ସେଠି କଣ କରିବେ କହିଲ? ବାଡ଼େଇକି ତଣ୍ଟିଆ ମାରିକି ସେ ଆକାଶ
ନା ନା, ସେ ଦେଖିବେ ଆର ଏତେ ଟ୍ୟାଲେଣ୍ଟ ଅଛି, ତମେ ସବୁଥିରେ ନେଇକି ବସେଇବେ। ତମେ କହିବେ ରକେଟଟା ଥୁଆ ହେଇଛି, ଦେଖିବ ମୁଁ ଏଇନା ଏମିତି ଖେଞ୍ଚିଦେବି ଟିକେ, ଉଡ଼ିକି ପଳେଇବ।
ଖେଞ୍ଚିଦେବି?
ହୁଁ।
ମାନେ କଣ, ମୁଁ ଯୋଉ କାଗଜ ଡଙ୍ଗା ଏମିତି ଖେଞ୍ଚିଦେଲେ ଭାସିକି ପଳେଇବ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 8:30 ହେଇଗଲାଣି। ଆଉ ମୋର ରୋଷେଇବାସ ଚାଲିଛି। ମିଷ୍ଟର ଗାଧେଇ ଗଲେ।
ପଖାଳ ଭାତ ଧୋଇକି ରଖିଦେଇଛି, 2ଟା କଂସାରେ ପଡ଼ିଲା। ଆଉ ଗରମ ଭାତ ରାନ୍ଧିକି ଗାଳି ସାରିଲିଣି। ଆଉ ଏଇଠି ରାଇ ବସେଇଛି, ଯେଉଁ ରାଇଟା କହୁଥିଲି ଦେଖେଇବି ଖାଇଲା ବେଳେ। ଆଉ ଏଇଠି ପୋଟଳ ଆଳୁ କାଟିକି ରେଡ଼ି। ତ ପୋଟଳ ଆଳୁଟା ଏବେ କରିପାରିବିନି, କାହିଁକିନା ରାଇଟା ହେଲା ବେଳକୁ ଟାଇମ୍ ହେଇଯିବ। ମିଷ୍ଟର ଆସି ଗାଧେଇକି ଠାକୁର ପୂଜା ଆମେ ଖାଇସାରିଲେ, ଖାଇସାରିକି ସେ ଯେତେବେଳେ ଯାଇ ସାରିବେ, ତାପରେ ଆମେ ଷ୍ଟାର୍ଟ କରିବା ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ଆଉ କ'ଣ ରେସିପି ଦେବି? ସେଥିପାଇଁ ମୁଁ ଏଠି ଗରମ ମସଲା ବାଟି ଦେଇଛି, ଅଦା, ରସୁଣ, ପିଆଜ, ଲଙ୍କା, ତେଜପତ୍ର, ଆଉ କିଛି ନାହିଁ। ଆଉ ଏଠି ପିଆଜ କାଟି ନେଇଛି, ତ ବନେଇବା। ଆଉ ମୋତେ ପ୍ରବଳ ଜୋରେ ଗରମ ହେଲାଣି, ଚାଲୁନ ଟିକେ ଫ୍ୟାନ୍ରେ ବସିଯିବା। ପପୁଲିଟା ବନ୍ଧା ହେଇଛି, କାହିଁକିନା ସେ ବୁଲିବାକୁ ଯାଇନି। ତାକୁ ଯଦି ଏବେ ଖୋଲିଦେବୁ ନା, ସେ ପୁରା ଦୌଡ଼ିକି ରକେଟ୍ ବେଗରେ ତଳକୁ ପଳେଇବ, ତାକୁ ପାଇବୁନୁ ଆମେ। ତ ମିଷ୍ଟର ଗଲାବେଳେ ତାକୁ ବୁଲେଇକି ଛାଡ଼ିକି ଯିବେ। ଆଉ ଦେଖିପାରୁଥିବେ, ମୁଁ ଆଜି ଟିକେ ମଶାରୀଟା ଖୋଲିଦେଇଛି। ଆଜି ନାହିଁ, କାଲିଠୁ ଖୋଲିଲିଣି। କାଲି ଯେଉଁ ବେଡ଼୍ ସଜାଉଥିଲୁ, ସେତେବେଳଠୁ ଖୋଲିଦେଇଛି ଟିକେ, ଆଉ ଲଗେଇନି, ଆଉ ଲଗେଇବା। ସେଇଠି ରଖିଛି, ଦେଖିପାରୁଥିବେ ଫ୍ୟାନ୍ ପଛପଟେ। ବାସ୍, ଏମିତି କଥା। ଆଉ ରୋଷେଇବାସ ହେବ, ତାପରେ ମିଷ୍ଟର ପଳେଇବେ, ପୁଣି ମୁଁ ଯେଉଁ ଏକାକୁ ସେଇ ଏକା, ପପି ସହିତ ଆଉ ମୋ ସହିତ ଆପଣମାନେ। ତ କିଛି ସବସ୍କ୍ରାଇବର ବି ମୋତେ ଫୋନ୍ କରିଦେଉଛନ୍ତି ଏଇ ଫ୍ରି ଟାଇମ୍ରେ, ମୁଁ ତାଙ୍କ ସହିତ କଥା ବି ହେଇଯାଉଛି, କାହିଁକିନା ଏକୁଟିଆ ବସିବାଠୁ ବେଟର୍ କାହା ସାଙ୍ଗେ ଗୋଟେ କଥା ହେଇଯାଅ, ମନ ହାଲକା ଲାଗିବ। ତ ଏମିତି କଥା, ଆଉ କ'ଣ। ତ ଚାଲନ୍ତୁ, ମୁଁ ଟିକେ ଭିଡ଼ିଓଟା ଅଫ୍ କରିଦେଉଛି, ଟିକେ ଥଣ୍ଡା ହେଇଯାଏ ଫ୍ୟାନ୍ରେ, ତାପରେ ନେକ୍ସଟ କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ଆଉ ତ ଟାଇମ୍ 3ଟା ହେଇଗଲାଣି, ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ରୋଷେଇବାସ ସାରିକି କମେଡ଼ି ଭିଡ଼ିଓ ବି ବନେଇ ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ ଖାଇବା ମୋର ଭାତ ଆଉ ପୋଟଳ ତରକାରୀ। ଆଉ ରାଇଟା ଯେଉଁ ଥିଲା, ସେଇଟା ଦିନରେ ଖାଇଥିଲି ସକାଳେ, ଆଉ ଇଚ୍ଛା ହେଲାନି, ତ ମିଷ୍ଟର ଆଉ ନନାଙ୍କ ପାଇଁ ରଖିଛି। ଦେଖିପାରୁଥିବେ ପୋଟଳ ତରକାରୀ କେତେ ମସ୍ତ ଲାଗୁଛି ନା? ଆସନ୍ତୁ ଖାଇବା। କେଉଁ କେଉଁମାନେ 3ଟା ଯାଏଁ ୱେଟ୍ କରିଛନ୍ତି କହିବେ। ମୁଁ ତ ୱେଟ୍ କରିଦେଲି, ଏବେ ଜଷ୍ଟ ଯାଉଛି ଖାଇବା ପାଇଁ, କାରଣ ଭୋକ ଲାଗିଲା। ତ ମୁଁ ଖାଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
In 400 meters, at Sishu Bhawan Square, take the first exit onto Udyan Marg.